ମୋ ସାଙ୍ଗ ଗୋଟେ ସେ ଗୋଟେ କ୍ରସ୍ କରୁଥିଲା, ସେ ମାଡ଼ ପିଟା ହଉଛି ବୋଲି ଦେଖିକି ମତେ ଝିକି ତା ବାଇକରେ ବସି ମତେ ଆଗକୁ ନେଇଗଲା, ଫିସରୀ କଲେଜ ଲାଇନରେ ନେଇଗଲା। କହିଲା, ତୁ ଭାଇ ସେ ମାଡ଼। ତ ସେ ପିଲାର ବ୍ଲିଡିଂ ହେଲା। ତାପରେ ଆମେ ତାକୁ ଆଣିଲୁ, ସିଟି ହସ୍ପିଟାଲ ଆଣିଲୁ। ତାପରେ ତାକୁ ଇଏ କରିସାରିଲା ପରେ ଆମେ ନେଇଗଲୁ ଗୋପାଳପୁର ପୋଲିସ ଷ୍ଟେସନ। ଗୋପାଳପୁର ପୋଲିସ ଷ୍ଟେସନ ନେଇକି ଆମେ ସେଠି ବସିଛୁ, ତାଙ୍କ ପ୍ୟାରେଣ୍ଟସ୍ ଆସିଛନ୍ତି। ଆମେ ଏଫଆଇଆର ରେଜିଷ୍ଟର କରିବା ପାଇଁ କମ୍ପ୍ଲେନ୍ ଲେଖୁଛୁ। ଆମର ଗୋଟେ ଜେଏମସିର ଗୋଟେ ଛାତ୍ରକୁ ମାରାତ୍ମକ ଭାବରେ ଆକ୍ରମଣ କରାଯାଇଛି। ତାକୁ ବିଜେପି ଆଉ ଏବିଭିପିର ଛାତ୍ରମାନେ ଗୁଣ୍ଡା ଲଗେଇକି ଆକ୍ରମଣ କରାଇଛନ୍ତି ଏବଂ ସେ ଯେଉଁ ଜାଗାରେ ଏବିଭିପି ଆଉ ବିଜେପିର କର୍ମୀମାନେ, ନେତାମାନେ ଉପସ୍ଥିତ ରହିକି ଏ କାର୍ଯ୍ୟ କରାଇଛନ୍ତି। ତାଙ୍କର ନିଜ ଚେଲା ଚାମୁଣ୍ଡାକୁ ଲଗେଇକି ହାତ ତାଙ୍କ ଉପରେ ଆକ୍ରମଣ କରାଯାଇଛି। ସେ ଗୋଟେ ନିରୀହ ପିଲା, ସେ ଚା ପିଇବାକୁ ଯାଇଥିଲେ ସେ ଜାଗାକୁ, ତାପରେ ଆଟାକ୍ କରାଗଲା। କ'ଣ ଘଟଣାଟି ଆଜ୍ଞା ଏହା ଥିଲା, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିଲା, ଯାହାର ସେ ଯେଉଁ ଅର୍ଗାନାଇଜେସନ ଯେ ରେଜିଷ୍ଟ୍ରେସନ ନାହିଁ, ସେ ଅର୍ଗାନାଇଜେସନ ଗୋଟେ କାମ କରାଉଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ନାଁରେ, ନୂଆଖାଇ ଭେଟଘାଟ ନାଁରେ, ଯାହାର କି ଭିସି ଯାଇକି ତାକୁ ପରବର୍ତ୍ତୀ ସମୟରେ ବନ୍ଦ ମଧ୍ୟ କରାଇଥିଲେ ସେ ପ୍ରୋଗ୍ରାମକୁ। କିନ୍ତୁ ସେମାନେ ଆମ ଉପରେ ରାଗ ରଖିଲେ, କ'ଣ ତ ଛାତ୍ରମାନଙ୍କ ଉପରେ ରାଗ ରଖିଲେ ଯେ କ'ଣ ପାଇଁ ତମେ ଆମ ପ୍ରୋଗ୍ରାମ ବନ୍ଦ କରିଛ। କିନ୍ତୁ ବନ୍ଦ କରାଇଥିବା ଲୋକ ହେଉଛନ୍ତି ଭିସି। ତ ତାପରେ ଯେତେବେଳେ ସେ ଛାତ୍ରମାନେ, ନିରୀହ ଛାତ୍ରମାନେ ଯେତେବେଳେ କ୍ୟାମ୍ପସ୍ ବାହାରକୁ ଆସିଛନ୍ତି, ତାଙ୍କୁ ମାରଣାସ୍ତ୍ର, ହେଲମେଟ୍ ଏଇଥିରେ ଧରି ଆକ୍ରମଣ କଲେ, ତାଙ୍କୁ ଲହୁ ଲୁହାଣ କଲେ। ସିଟି ହସ୍ପିଟାଲରେ ସିଏ ଆସିକି କ'ଣ ତ ଆଡ଼ମିଟ୍ ହେଲା। ତାପରେ ସିଏ ଗଲା ଏଫଆଇଆର ଦେବାକୁ ଗୋପାଳପୁର ଥାନାକୁ। ଥାନା ଭିତରେ ଆଜ୍ଞା ତାକୁ ଯାଇକି ତା ଗୋଟେ ପିଲା ଭିଡ଼ିଓ ରେକର୍ଡ଼ିଂ କରୁଥିଲା ବୋଲି ତା ମୋବାଇଲ ଛଡ଼ାଛଡ଼ି କରି ତାକୁ ଧସ୍ତାଧସ୍ତି କରି ତାକୁ କଲର ମରାମରି କରାଯାଇଛନ୍ତି। ଆଇଆଇସି ବଞ୍ଚେଇ ଦେଲେ, ନହେଲେ ସେ ପିଲାର ଆଜି ତା ଭଳିଆ ଅବସ୍ଥା କରିଦେଇଥାନ୍ତେ। ସେମାନେ କହୁଛନ୍ତି। ଏସପିଙ୍କୁ ଆମେ ଆଜ୍ଞା ଏ କହିଲୁ, ତାଙ୍କୁ ନିବେଦନ କଲୁ ଏସପି ମହୋଦୟଙ୍କୁ ଯେ ଆମକୁ ପୋଲିସ ପ୍ରୋଟେକ୍ସନ ଦିଆଯାଉ, ପିଲାମାନଙ୍କୁ ୟୁନିଭର୍ସିଟି ପାଖରେ ପୋଲିସ ସୁରକ୍ଷା କଡ଼ାକଡ଼ି କରାଯାଉ, ଆଇଡି କାର୍ଡ଼ ଚେକିଂ କରାଯାଉ, ଯେଉଁମାନେ କଲପ୍ରିଟ୍ ତାଙ୍କୁ ତୁରନ୍ତ ଭାବରେ ଗିରଫ କରି କୋର୍ଟ ଚାଲାଣ କରାଯାଉ। କାହିଁକି ନା ଇଏ ଆଜ୍ଞା ପ୍ରଥମ ଲୋକ ନୁହନ୍ତି, ବାରମ୍ବାର ଏଇଭଳିଆ କାମ କରୁଛନ୍ତି, ବାରମ୍ବାର ସେଇଠି ଘେରିକି ଲୋକମାନଙ୍କୁ ହାରାସ କରୁଛନ୍ତି। ତ ଏ ଆମେ ଦାବି ରଖିଛୁ ଏସପି ମହୋଦୟଙ୍କ ପାଖରେ। ଆମ ଆଶା ଅଛି ପ୍ରଶାସନ ଆମ କଥା ନିଶ୍ଚିତ ଭାବେ ଶୁଣିବ। ଧନ୍ୟବାଦ।
ବିଶ୍ୱବିଦ୍ୟାଳୟ କିମ୍ବା କଲେଜ କ୍ୟାମ୍ପସରେ ଛାତ୍ରୀ ନିର୍ଯାତନାର ତାତି ନ ପୁରୁଣୁ ବର୍ତ୍ତମାନ ଆରମ୍ଭ ହୋଇଛି ଛାତ୍ର ନିର୍ଯାତନା। ଏଇ ଦଳ, ଏଇ ଯେଉଁ ବିଜେପି ଦଳ ଯେବେଠୁ ସରକାର ଆସିଲାନି, ବାହାରେ ତ ନିର୍ଯାତନା, ମର୍ଡର ଏସବୁ ଚାଲିଛି। କଲେଜ କ୍ୟାମ୍ପସ ମଧ୍ୟ ଛାତ୍ରଛାତ୍ରୀ ସୁରକ୍ଷା ନାହାନ୍ତି। ଗତକାଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭିତରେ ଗୋଟିଏ ଛୋଟ ଫଙ୍କସନଟି ହେଉଥିଲା, ଯେଉଁଥିରେ କି ସମସ୍ତ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆରାମରେ ଏନ୍ଜୟ କରୁଥିଲେ। ଏତିକି ଭିତରେ ପାର୍ଟିକୁଲାର କିଛି ଏବିଭିପିର ଅଣଛାତ୍ର ଲୋକ ପଶି ସେଇ ଯେଉଁ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ଚେଷ୍ଟା କରୁଥିଲେ। କିନ୍ତୁ ଏଇ ଯାହାଫଳରେ କଲେଜ ଛାତ୍ର, ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରିବା ଫଳରେ ସେଇ ଯେଉଁ ଅଣଛାତ୍ରମାନେ ବିଶ୍ୱବିଦ୍ୟାଳୟ କିଛି ଛାତ୍ରମାନଙ୍କୁ ମାରାତ୍ମକ ଆକ୍ରମଣ କରୁଥିଲେ। ଦେଖନ୍ତୁ, ଏସବୁ ସହିବାର ଗୋଟେ ସୀମା ଟପିଲାଣି, ଆମେ ଆଉ ସହିପାରୁନୁ। ଏଥିପାଇଁ ଆଜି ଆମେ ବିଜୁ ଯୁବ ଛାତ୍ର ଜନତା ଦଳ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାରୁ ସମସ୍ତ କୋଣ ଅନୁକୋଣରୁ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଆସି ଆଜି ଏସ୍ପିଙ୍କୁ ଏହାର ଉଚିତ କାର୍ଯ୍ୟାନୁଷ୍ଠାନ ଏବଂ ଭବିଷ୍ୟତରେ ଆଉ କିଛି ନ ହେବା ପାଇଁ ଆଶା ରଖି ଆଜି ଆମେ ଦାବିପତ୍ର ଦେଇଛୁ।
ମୋ ନାଁ ଭବାନୀକାନ୍ତ ସାହୁ, ମୁଁ ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି। ଆଜି ଆମେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଗଞ୍ଜାମ ଜିଲ୍ଲା ତରଫରୁ କାଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଏକ ଘଟଣା ଘଟିଥିଲା, ତାକୁ ଗୋଟେ ମେମୋରାଣ୍ଡମ୍ ଆମେ ଏସ୍ପିଙ୍କୁ ଦେବାକୁ ଆସିଥିଲୁ। ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁ ଯେ ୟୁନିଭର୍ସିଟିରେ କାଲି ଯେଉଁ ଘଟଣା ଘଟିଲା, ସେଥିପାଇଁ ବିଜୁ ଯୁବ ଛାତ୍ର ଜନତା ଦଳ ଆକୁ ଘୋର ନିନ୍ଦା କରୁଛି ଏବଂ ୟୁନିଭର୍ସିଟି କର୍ତ୍ତୃପକ୍ଷ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ୟୁନିଭର୍ସିଟି କର୍ତ୍ତୃପକ୍ଷର ଏତେ ସିକ୍ୟୁରିଟି, ଗୋଟେ ଡିଏସ୍ପି ର୍ୟାଙ୍କର ଗୋଟେ ଅଫିସର ଆଉ କୋଟି କୋଟି ଟଙ୍କାର ପ୍ରାଇଭେଟ ସିକ୍ୟୁରିଟି, ଏତେ ବଡ଼ ବଡ଼ ଗେଟ୍ ଆଉ ଏତେ ସିକ୍ୟୁରିଟି, ଯେଉଁ ସିସିଟିଭି କ୍ୟାମେରା ଲାଗିଥିଲା, ତାହା କାହା ସ୍ୱାର୍ଥ ପାଇଁ ଲାଗିଥିଲା? 50 ଜଣ ଲୋକ କେମିତି ଭାବେ ପ୍ରବେଶ କରିପାରିଲେ? ୟୁନିଭର୍ସିଟି କର୍ତ୍ତୃପକ୍ଷ କ'ଣ ପାଇଁ ଚୁପ୍ ଥିଲା? ତେଣୁ ଆକୁ ଗୋଟେ ତଦନ୍ତର ସାପେକ୍ଷ ହେବା ଦରକାର। ଆଉ ମୁଁ ମାନ୍ୟବର ରାଜ୍ୟପାଳଙ୍କୁ ଅନୁରୋଧ କରୁଛି ଯେ ଆକୁ ଗୋଟେ ତଦନ୍ତ, ନିରପେକ୍ଷ ଭାବେ ତଦନ୍ତ କରନ୍ତୁ ଏବଂ ଆ ଉପରେ ଯିଏ ଦୋଷୀ ଅଛନ୍ତି ତାକୁ ନିଶ୍ଚିତ ଦଣ୍ଡ ଦିଅନ୍ତୁ। ଏବଂ ଆପଣଙ୍କ ମାଧ୍ୟମରେ ଆଉ ଗୋଟିଏ ଜିନିଷ ମୁଁ ଅନୁରୋଧ କରୁଛି ୟୁନିଭର୍ସିଟି ପ୍ରଶାସନକୁ, ଉଭୟ ପକ୍ଷଙ୍କୁ ବସେଇ ଗୋଟେ ଶାନ୍ତି କମିଟି କରି କେମିତି ଉଭୟ ପକ୍ଷ ପୁଣି ୟୁନିଭର୍ସିଟିରେ ଶାନ୍ତି ଫେରି ପାଇବ, ତା ଉପରେ ମାନ୍ୟବର ଆମର ଚେୟାରମ୍ୟାନ୍ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୁଁ ଆପଣ ରିକ୍ୱେଷ୍ଟ କରୁଛି।
ବ୍ରହ୍ମପୁର ୟୁନିଭର୍ସିଟିରେ ଯେଉଁଭଳି ମାନେ ଅଶାନ୍ତର ବାତାବରଣ ସୃଷ୍ଟି ହେଲା, ତାକୁ ଉସ୍କେଇବା ପାଇଁ ଜଣେ ବିଧାୟକ ଯାଇକି ଯେଉଁଭଳି ପିଲାଙ୍କୁ ଧରିକି ରାସ୍ତାରେ, ରାଜରାସ୍ତାରେ ରହିକି ସରକାରକୁ ବଦନାମ କରିବା ପାଇଁ ବିଭିନ୍ନ ମିଥ୍ୟା ଆରୋପ କଲେ, ତା ସହିତ ସ୍ଥାନୀୟ ମନ୍ତ୍ରୀଙ୍କୁ ମଧ୍ୟ ଆରୋପ କରିଛନ୍ତି, ତାର ପ୍ରତିବାଦରେ ଆଜି ଗଞ୍ଜାମ ଜିଲ୍ଲାରେ ପ୍ରେସମିଟ୍। ଆମେ କହିବାକୁ ଚାହୁଁଛୁ, ଜଣେ ବିଧାୟକ, ତମ ପାଖରେ ବହୁତ ଗୁଡ଼ିଏ ଫୋରମ୍ ଅଛି, ତିନି ତିନି ଥରର ବିଧାୟକ ହେଇକି ଯଦି ପ୍ରକୃତରେ କିଛି ଭୁଲ ହେଉଛି, ତମେ ବିଧାନସଭାରେ ଉଠାଇ ପାରିବ, ପ୍ରେସମିଟ୍ କରିକି ଉଠାଇ ପାରିବ, ବିଭିନ୍ନ କହିପାରିବ, କିନ୍ତୁ ଗୋଟେ ରାସ୍ତାରେ ରହିକି ପିଲାଙ୍କୁ ଉସ୍କେଇକି ପିଲାଙ୍କୁ ସମାଧାନ କେମିତି କରିବା, ପିଲାଙ୍କୁ କେମିତି ଶାନ୍ତ ବାତାବରଣକୁ ଆଣିବା, ଯେଉଁ ଶାନ୍ତ ବାତାବରଣରେ ଆଜି ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ଅଛି ତାକୁ କେମିତି ଅଶାନ୍ତ ନ କରିବା, ସେ ଚେଷ୍ଟାରୁ ବିରତ ନ ରହିକି, ସେ ଚେଷ୍ଟା ନ କରିକି ଯେଉଁଭଳି ଅଶାନ୍ତ କରିବାକୁ ଚେଷ୍ଟା କଲେ ତାକୁ ଆମେ ବିରୋଧ କରୁଛୁ। ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ଯଦି କିଏ 9 ଲକ୍ଷ ନେଇଛି, କିଏ 7 ଲକ୍ଷ ନେଇଛି, କେଉଁଠି ବାଲି ଚୋରାଉଛି, କେଉଁଠି ମରମ ଚୋରାଉଛି, ଆପଣଙ୍କ ପାଖରେ ଯଦି କୌଣସି ପ୍ରମାଣ ଅଛି ତାକୁ ପ୍ରେସ୍ ମାଧ୍ୟମରେ ଡିକ୍ଲେୟାର କରନ୍ତୁ, ନହେଲେ ବିଧାନସଭାରେ ଆପଣ ମଧ୍ୟ ପ୍ରଶ୍ନ କରିକି ଉଠାଇ ପାରିବେ। ଯଦି କିଛି ନ କରିକି ଏମିତି ରାଜରାସ୍ତାରେ ଶସ୍ତା ରାଜନୀତି କଲେ ଠିକ୍ ହେବ ନାହିଁ। ତେଣୁକରି ଆପଣ ଏଥିରୁ ଶୁଣନ୍ତୁ, ଏଇଟାକୁ ଆମେ ସବୁବେଳେ ବିରୋଧ କରୁଛୁ। କ୍ୟାମ୍ପସରେ ଅଣଛାତ୍ର ପଶିବା ଠିକ୍ ନୁହଁ, ଯେଉଁଥିକି ଭାରତୀୟ ଜନତା ପାର୍ଟି କେବେ ହେଲେ ୟାକୁ ପ୍ରଶ୍ରୟ ଦେଉନି, ମୋହନ ସରକାରଙ୍କର ଇଏରେ କେବେ ମଧ୍ୟ ୟାକୁ ପ୍ରଶ୍ରୟ ଦେଉନି। ଏ ଯେଉଁ ଗଣ୍ଡଗୋଳ ହେଲା କ୍ୟାମ୍ପସ ବାହାରେ ହେଇଛି, କ୍ୟାମ୍ପସ ବାହାରେ ଯେକୌଣସି ଗୋଳମାଳକୁ ପୁଣି କ୍ୟାମ୍ପସ ଭିତରକୁ ନେବା ପାଇଁ ଚେଷ୍ଟା କରିବା, ଜଣେ ବିଧାୟକ ସେଥିରେ ଯାଇକି ଇନଭଲ୍ଭ ହେବା, ଯେଉଁଥିପାଇଁ ବୋଲିକି ଆମକୁ ଦୁଃଖ ଦେଇଛି।
ବ୍ରହ୍ମପୁର ୟୁନିଭର୍ସିଟିରେ ଛାତ୍ରମାନଙ୍କ ଭିତରେ ଯେଉଁ ଅଶାନ୍ତ ବାତାବରଣ ଗୋଟେ ତିଆରି ହେଲା ଏବଂ ସେ ପରିପ୍ରେକ୍ଷୀରେ ସାନଖେମୁଣ୍ଡିର ବିଧାୟକ ସେଠିକି ଯାଇ ଯେଉଁ ଏଲିଗେସନ୍ କରିଛନ୍ତି ମୋହନ ସରକାର ଏବଂ ସ୍ଥାନୀୟ ମନ୍ତ୍ରୀ ଏବଂ ଯେଉଁ ଗୋପାଳପୁରରେ ଗୋଟେ ଗଣଦୁଷ୍କର୍ମ ହେଲା, ସେ ଘଟଣାରେ କୁଆଡ଼େ 9 ଲକ୍ଷ ଟଙ୍କାର କାରବାର ହୋଇଛି ବୋଲିକିରି ଆମେ ସିଏ ଜଣେ honourable member of legislative assembly, ତିନିଥର ବିଧାୟକ, ଜଣେ ସମ୍ମାନସ୍ପଦ ବିଧାୟକ, ତିନିଥର ଜିତିବା ସହିତ ପ୍ରଦେଶ କଂଗ୍ରେସ କମିଟିର ଜଣେ ଉପସଭାପତି ଅଛନ୍ତି। ତାଙ୍କ ପାଟିରୁ ଏସବୁ ଶସ୍ତା କଥା, ଏ ଯେଉଁ ହେପାଜାଟିଲି କଥା ଶୋଭା ପାଉନି। ତାଙ୍କ ପାଖରେ ଯଦି କିଛି ପ୍ରମାଣ ଅଛି, ସେ ପ୍ରମାଣ ଧରି ସେ ପୋଲିସ ପାଖରେ ଯାଆନ୍ତୁ ବା ସାଧାରଣ ଲୋକଙ୍କ ପାଖରେ ପ୍ରକାଶ କରନ୍ତୁ। ସିଏ ଏମିତି ଯେଉଁ ଗୋଟେ ପିଲାଳିଆମି ପରି କହିବା ଉଚିତ ନାହିଁ। ବହୁତ ଗୋଟେ ରେସପେକ୍ଟେଡ଼ ଲୋକ ସିଏ, ତେଣୁ ତାଙ୍କ ପାଟିରୁ ଏ କଥା ଶୋଭା ପାଉନି ବୋଲି ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରେସମିଟ୍ କରିଥିଲୁ ଏବଂ ସେ ଘଟଣାକୁ ମଧ୍ୟ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଯଦି ବିଧାୟକ ଯେଉଁ ଏଲିଗେସନ୍ କାଲି କରିଛନ୍ତି ସେଥିରେ ଯଦି କିଛି ପ୍ରମାଣ ତାଙ୍କ ପାଖରେ ଥିବ, ସେ ପ୍ରମାଣ ସାଧାରଣକୁ ଲୋକଙ୍କ ପାଖକୁ ଦେଖାନ୍ତୁ ଏବଂ ପୋଲିସ ପାଖରେ ମଧ୍ୟ ଅଭିଯୋଗ ଦାଖଲ କରନ୍ତୁ। ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ଅଶାନ୍ତିକୁ କୌଣସି ଦଳ, କୌଣସି ବ୍ୟକ୍ତିବିଶେଷ ବା କୌଣସି ସଂଗଠନ ଏସେପ୍ଟ କରିବନି। ବିଶ୍ୱବିଦ୍ୟାଳୟରେ ଗତକାଲି ଯାହା ହେଇଛି ତାକୁ ଆମେ ନିନ୍ଦା କରୁଛୁ ଏବଂ ବିଶ୍ୱବିଦ୍ୟାଳୟର ଯେଉଁ ପ୍ରୋଗ୍ରେସ୍, ବିଶ୍ୱବିଦ୍ୟାଳୟର ଯେଉଁ ଡେଭଲପମେଣ୍ଟକୁ କିଛି ଲୋକ ଅଟକାଇବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ ଏବଂ ବିଶ୍ୱବିଦ୍ୟାଳୟର ବିକାଶକୁ କିଏ ମଧ୍ୟ ଅଟକାଇ ପାରିବନି। ଏ କଥାକୁ ଆପଣମାନଙ୍କ ଜରିଆରେ ଆମେ ସୂଚାଇ ଦେବାକୁ ଚାହୁଁଛୁ। ଧନ୍ୟବାଦ।